ଠିକ, ଅଦରୱାଇଜ ରେଲୱେ ବନ୍ଦ ହଉ କି ଆପଣ ପ୍ରଡକ୍ସନ ବନ୍ଦ ହଉ, ଆପଣଙ୍କର ଏମ୍ପ୍ଲୟ ବି ରହନ୍ତୁ, ତାପରେ ସରକାରଙ୍କ ଆଖି ଖୋଲିବ, କରିବେ। ଆମେ ଦି ଜଣ ସବୁ ବୁଝି ସାରିଲେ ବୋଲି ତ ଆମେ ଆସିଲୁ। ଆପଣଙ୍କ ହାତରେ ବି ନାହିଁ, ଆମେ ବି ତ ସମସ୍ତଙ୍କ ଆଗରେ କହୁଛୁ, ଆପଣଙ୍କ ହାତରେ ବି ତ ନାହିଁ। ଯେତେବେଳେ ସେ ମନ୍ତ୍ରାଳୟ ଦେଲେ ହବ, ନହେଲେ ନାହିଁ। ସେ ଆଜି ଦେବେ, ତାଙ୍କ ଇଚ୍ଛା ହେଲେ ହେଇଯିବ, ନ ଇଚ୍ଛା ହେଲେ ବି ନାହିଁ। ଆପଣ ବି କରିପାରିବେନି। ଆପଣ କୁଆଡ଼େ ଦେଇପାରିବେ? ହେଇପାରିବ ବୋଲି ସନ୍ଧ୍ୟାରେ ତାହେଲେ ଦେଇ ତ ପାରିବେନି। ତାହେଲେ ଏ ଲୋକକୁ କ'ଣ ଆମେ କହିଯିବା? ଯେବେ ତକ ହଉଛି ସେ ହବ। ଲଖନପୁରରେ ଯଦି ପଲ୍ୟୁସନ ହଉଛି, ତା ଲାଗି ସବୁ ପଲ୍ୟୁସନ ଲାଗି ବନ୍ଦ ଅଛି, ହବ। ଆଉ ଏଠି ଆମକୁ ଖାଲି ଭୋକରେ ମାରିକିନା ଅନ୍ୟକୁ ଉଜାଲା କରିବା, ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ସେଇଟା ହବନି ସାର୍। ଆମେ ଯେତେ ଦିନ ତ କୋପରେଟ୍ କରିବା କଥା କଲୁ, ଗୋଟେ ମାସ ହେଇଗଲା, ଆଉ ଆମ ଦ୍ୱାରା ହଉନି। ଆମେ ବି ବିନମ୍ର ନିବେଦନ କରୁଛୁ ଯେ ଆମ କଥା ଶୁଣାଯାଉ, ଆମକୁ କୋପରେଟ୍ କରନ୍ତୁ, ବରଂ ଆପଣ କୋପରେଟ୍ କରନ୍ତୁ, କୋଲ ମନ୍ତ୍ରାଳୟକୁ ଲେଖିକି ଦିଅନ୍ତୁ ଯେ ବନ୍ଦ ହେଇସାରିଲାଣି, ସେଇଟା ଲୋକାଲ ଲୋକ ଆସିକି ବନ୍ଦ କରିଛନ୍ତି। ତ ସେମାନଙ୍କର ବି ଚେତା ମୁହଁ ଆଖି ଖୋଲିବ ଆଉ କିଛି କାମ ହବ। ଆଉ ଖାଲି ଚଲେଇଦେବା କହିଲେ କ'ଣ ଅଛି, ବଡ଼ କଥା ନାହିଁ। ଆମେ ତ ସବୁବେଳେ ଏ ବର୍ଷ ସାରା ଆପଣଙ୍କ ସହିତ ଜଡ଼ିତ ଅଛୁ, ତେଣୁକରି ଆମେ ବି କୋପରେଟ୍ କରି ଆସୁଥିଲୁ। ମାଇନ୍ସରେ କିଛି ନ ହଉ ଆଜ୍ଞା, ତାଙ୍କର ଚାଲୁ, ଆମ କାମ ହେଇଗଲା, ଆମେ କରିବୁ। କିନ୍ତୁ ନହେଲା ପରେ ଗୋଟେ ମାସ ପରେ ଆସିଛୁ। ଗୋଟେ ମାସ ଆଜ୍ଞା କୁଆଡ଼ୁ ସର୍ଭାଇଭ କରିବେ? ଏମାନଙ୍କର କ'ଣ ଅଛି? ଖଣ୍ଡିଏ ଖଣ୍ଡିଏ ଗାଡ଼ି କିଣିକିନା ଆମେ ପ୍ରତିପୋଷଣ ହଉଛୁ। ଆମେ ଘରେ ଯାଇକିନା ଡଷ୍ଟ, ଆମର ଛୁଆ ପିଲା କ'ଣ ଇଏ ହଉନି ଏଥିରେ? ଏଗୁଡ଼ା ଠିକ ନାହିଁ ଯୋଉଟା।
ମେସେଜ ଯାଇଛି।
ମେସେଜ ତ ସମସ୍ତେ ଜାଣି ସାରିଲେଣି ସାର୍। ମେସେଜ କଣ ଦିଲ୍ଲୀ ଦରବାର ତକ ଆମେ ନେଇକି ନାଇଁ ପହଞ୍ଚେଇଛୁ। ଆମେ ତ ମନା କରୁନୁ। ମେସେଜ ସମସ୍ତଙ୍କୁ ଗଲା ପରେ ବି ଯଦି କାର୍ଯ୍ୟ ହଉନି, ଏଇଟା ତ ସବୁଠୁ ଦୁଃଖର ପରିତାପର ବିଷୟ। ଯଦି ମେସେଜ ସମସ୍ତଙ୍କୁ ଗଲା ପରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁଠିକି ତ ମେସେଜ ଗଲାଣି, ତାପରେ ବି ହଉନି, ତ ଲାଷ୍ଟ ଆମେ ଲୋକ କଣ କରିବୁ? ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଲୁ। ତାପରେ
ସାର୍, ଏଇଟା ଖାଲି ଗୋଟେ କଥା ଶୁଣନ୍ତୁ ସାର୍, ଏଇଟା ମାଇନ୍ସ ଲାଗି ସାର୍ ଇସି ନାଇଁ ନ ବେଲେ ପୁରା ହାଇୱା କେମିତି ଚାଲିଛି ସାର୍? ରୋଡ ସେଲ ଡିସ୍ପେଚ ଲାଗି ତ ନାଇଁ ନା ସାର୍? ନା ଖାଲି ରୋଡ ସେଲ ଡିସ୍ପେଚ ବନ୍ଦ କରିକି ଆଉ ମାନେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ନାଇଁ ଆଉ ଏଇଟା ଖାଲି ଅବଜେକ୍ସନ କରିକି ସାର୍ ରୋଡ ସେଲ କେ ଖାଲି ବନ୍ଦ କରିକି ରଖିଛ। ଆଉ ସାର୍, ଏଇ ହାଇୱା ଗୁଡ଼ା କେନ୍ତା ଚାଲିଛି ସାର୍? ରୋଡ ସେଲ ନୁ ଏଇଟା ଅଲଗା ଅଛି ସାର୍। ଏଇଟା ତ ଯାଇକିନା ଷ୍ଟକ୍ କରୁଛେ, ରେକ୍ ମାଲ ବହୁଛି ସାର୍। ଗଭର୍ଣ୍ଣମେଣ୍ଟର କାଣା ନୁକସାନ ହଉଛି ସାର୍? ମାଲିକ ମାନେ କୁଆଡ଼େ ଯିବେ? ଆମେ କୁଆଡ଼େ ଯିମୁ? ଆମକୁ ତ ସବୁ ବୁଝେଇ ଦଉଛନ୍, ଆମେ କାହାକୁ ବୁଝାମୁ? ଆମର ଦୁଃଖର କଥା, ଆମର ଘରର ଲୋକମାନେ ଏତିକି ଟେନସନରେ ଅଛନ୍, ମେଡିସିନ ଖାଇବାର ପଇସା ନାହିଁ ଆମର ପାଖେ। ଆଉ ଆମେ ପ୍ରଶାସନକୁ ଇଜ୍ଜତ କରୁଛୁ, ଆମେ ଲ ଅର୍ଡର କେ ହାତେ ନେବାର ଲାଗି ଆମକୁ ଏନ୍ତା କିଛି ସକ୍ ନେଇ ନ ଆଜ୍ଞା, ହେଲା।
ଲ ଆଣ୍ଡ ଅର୍ଡର କିଏ ନଉନି।
ଆଉ ଏଇଟା ଗୋଟେ ହେଲା କଥା। ପିଓ ସାର୍ କହିଲେ, ଜିଏମ ସାର୍ କହିଲେ, ସବକର କଥା ଆମେ ମାସେ ପୁରା ବୁଝିଲୁ, ଆଉ କେତେ ଦିନ ବୁଝିବୁ?
अरे हो गया, साहब समझ गए, आप लोग चुपचाप बैठो अपना।
बैठो बैठो बैठो।
हो तो गया, समझा तो दिया, आप क्यों बोल रहा है? चुपचाप बैठो ना, अपना काम करो। आराम से रहो।
କଥା ଏଇଟା ଦେଖନ୍ତୁ, ଚାରିଆଡେ ଯୋଉ ମାଇନ୍ସ ଏରିଆ ଅଛି, ଆପଣଙ୍କର ହେଲ୍ଥ ଯଦି ଠିକ ଥିବ, ଆପଣ ଯଦି ସେଫ୍ଟିରେ ରହିବେ, ଦେନ୍ ପ୍ରୋଟେଷ୍ଟର ଗୋଟେ ମାନେ ଆପଣଙ୍କ ଲାଇଫକୁ ଗୋଟେ ଏଇଟା କେତେ ଡଷ୍ଟ ଏରିଆ, ପୁଣି ଏତେ ଖରା ହଉଛି ଏଠି।
ଶାନ୍ତି ଶାନ୍ତି।
ଏଇଟା ଅଭ୍ୟାସ, ପିଲା ବେଳୁ ଆମେ କୋଇଲା କଳାରେ ବଞ୍ଚିଛୁ, ଜନ୍ମ ହେଇଛୁ, କିଛି ହବନି।
ଡଷ୍ଟ ଏବେ ସିଚୁଏସନ ଦେଖନ୍ତୁ, କେତେ ଖରା ହଉଛି, ତାରପରେ ଏଇ ଚାରିଆଡେ ମାଇନ୍ସ ଏରିଆ। ଆପଣ ଗୋଟେ ଅଲଗା ଜାଗାରେ, ମାନେ ଯେନ୍ ଏରିଆରେ ଜିଏମ୍ ଅଫିସ ସାମ୍ନା ହେଲା କି ସେ
ଲାଷ୍ଟ ଆମେ ବି ନିଜେ ଟ୍ରାଏ କଲୁ, ଆମ ଯେତେବେଳେ ଯେହେତୁ ଆମର ଲିଡର ମାନେ ଅଛନ୍ତି ଦିଲ୍ଲୀରେ, ପାର୍ଲାମେଣ୍ଟ ଚାଲିଛି, ଆମେ ବି ଚେଷ୍ଟା କଲୁ। କିନ୍ତୁ କଥା ବର୍ତ୍ତମାନ ରହିଲା ନା ଆମର ଏମସିଏଲ ସାଙ୍ଗରେ ବି କୌଣସି ଇଏ ନାହିଁ। ଦୁଃଖ ଆଉ ପରିତାପର ବିଷୟ ଏହା ଯେ ଆମର ବାରମ୍ବାର ଦେଲା ପରେ ସରକାର ପ୍ରଶାସନ ମଧ୍ୟ
उधारी कल हम लेकर आए, कल हम लेकर आए।
ତେଣୁକରି ଆମେ ବାଧ୍ୟ ହେଇକିନା ଏଇଟା ଆମେ ଆଜି ବନ୍ଦ କରୁଛୁ ଯେ ଆଜ୍ଞା, ଏଠୁ ରେକ୍ ଯିବ ଆଉ
290 रुपया को उधारी दबा लिया।
ଲୋକାଲ ଲୋକ ଭୋକରେ ମରିବେ, ପଲ୍ୟୁସନ ନାହିଁ ବୋଲି। ପଲ୍ୟୁସନ ଯଦି ନାହିଁ ତ ଆମ
ठीक है, बहुत तकलीफ है सर, बहुत दिक्कत में हम लोग है।
ସହିତ ହିଁ ଆଗକୁ ବି ରହିବୁ। ଆପଣଙ୍କ ସହିତ ଆମର କୌଣସି ଇଏ ନାହିଁ। ଆମର ଗଭର୍ଣ୍ଣମେଣ୍ଟ ପାଖରେ ଯଦି ମୋଦି ଲୋକାଲ ଆମର ଲୋକାଲ ଲୋକ କଣ ମିଳିବ ଆଜ୍ଞା? କଣ ପଲ୍ୟୁସନ
ପ୍ରଶାସନ
ଗାଡ଼ି ସେଟା ପଲ୍ୟୁସନ ହଉନି କି ଆଜ୍ଞା? ଯଦି ପଲ୍ୟୁସନ ଲାଗି ବନ୍ଦ ଅଛି ତ ଯଦି ପଲ୍ୟୁସନ ପାଇଁ ବେଟର ହବ, ପୁରା ବନ୍ଦ ରହୁ। ସରକାରଙ୍କର ଚେତା ପଶିବ, ତାପରେ ଯାହା ହବ ଫାଇନାଲ। ଯଦି ସରକାର ମାରିଦେବାକୁ ଚାହୁଁଛନ୍ତି ମାରିଦେବେ, ନହେଲେ ଆରେଷ୍ଟ କରିକି ନେବେ ନେଇଯିବେ। ଆମର କୌଣସି ଆପତ୍ତି ନାହିଁ ସେଥିରେ। କିନ୍ତୁ ଆମର ହକ୍ ପାଇଁ ଆମେ ଏଠି ବସିବୁ। ଆମର ସମାଧାନ ନ ହେଲା ତ ଆମେ ବସିବୁ। ଆଉ ସାର୍, ସମାଧାନ କାଇଁ ସମସ୍ତେ ଭାଇମାନେ ସମସ୍ତେ ଆବାଜ କରନି ଆଜ୍ଞା। ତାହେଲେ ସମସ୍ୟାର ସମାଧାନଟା ଆପଣ କୁହନ୍ତୁ।
ସେଇଟା ତ ଆପଣ ବି ଚେଷ୍ଟା କରୁଛନ୍ତି, ଆମେ ବି।
ତ ସମାଧାନ ତ ହଉନି ନା, ତ ତାର ବିକଳ୍ପ ରାସ୍ତା ତ ଏଇଟା ହିଁ।
ହବ ନାହିଁ, ହେଇଛି।
ନାଇଁ, ପଲ୍ୟୁସନ ଲାଗି ଶୁଣନ୍ତୁ, ପଲ୍ୟୁସନ ଲାଗି ଆମ ଗାଡି ତ ଦାୟୀ ନୁହେଁ। ପଲ୍ୟୁସନ ହାଇୱା ଗୁଡାକ ଚାଲୁଛି, ସେଠି ପଲ୍ୟୁସନ ହଉନି କି? ଯୋଉ ମୋଡରେ ତାଙ୍କର କଣ୍ଡିସନ ଅଛି, ସେ କଣ୍ଡିସନରେ ତ ଲୋଡ ହଉନି। ଯଦି ପଲ୍ୟୁସନ ଲାଗି ଆମର ଆରଟିଓ ଅଟକେଇବ ଆମର ଗାଡି ଗୁଡାକ ରୋଡ ଗଲେ ଆମର ପଲ୍ୟୁସନ ଅଛି ଗାଡିର।
ତହସିଲଦାର ମ୍ୟାଡ଼ାମ।
ଆପଣଙ୍କର ମାଇନ୍ସର ଟୋଟାଲ ଗାଡି ବନ୍ଦ ହେବା କଥା।
सभी प्लांट को बंद कर दीजिए सर, पोल्यूशन नहीं होगा। वो उससे भी तो पोल्यूशन निकल रहा है सर।
ऑफ इंडिया ने तो हमारी बात को मान लिया, वो एग्री करके मिनट्स में
सर, एक महीना हो गया है, कैसे चल रहा है फैमिली सबको मालूम है आप।
ସାର୍, ଆଜି ଆଉ କାହା ପାଖରେ ସେ ପେସେନ୍ସ ନାହିଁ। ସବଜି କିଣିବାକୁ ପଇସା ନାହିଁ ଆଜ୍ଞା। ଆଉ ଏତେ କଥା ଶୁଣିବୁ କଣ ପାଇଁ? ଆମ ପାଖରେ ଏମିତି ଲୋକ ଅଛନ୍ତି ସାର୍, ଲାଜ ଲାଗୁଛି, ଏ କଥା କହିହବନି। ଏଠି ଏଇଭଳିଆ ଲୋକ ଅଛନ୍ତି, ତାଙ୍କ ପାଖରେ ସବଜି କିଣିବାକୁ ମାର୍କେଟ ଯିବାକୁ ଆଉ ପଇସା ନାହିଁ ତାଙ୍କ ପାଖରେ। ଆଜି ଆପଣ ମିଡିଆ ବାଲା କି ଆପଣ ଚାଲନ୍ତୁ ସର୍ଭେ କରିବା, ସବଜି ମାର୍କେଟର ଅବସ୍ଥା କଣ ହେଇଛି। ସେଲୁନ ବାଲା ଗୋଟେ କାଲି ମତେ କହୁଥିଲା, ଆଜ୍ଞା, ଆପଣଙ୍କର ଚାଲିବ କେବେ, ଆଉ ଗ୍ରାହକ ନାହିଁ। କାରଣ 2300 ଡ୍ରାଇଭର ଏଠି ପ୍ରତିପାଳିତ ହଉଥିଲେ, ସେମାନେ ସବୁ ଘରକୁ ପଳେଇଲେଣି। ଆମେ ଡ୍ରାଇଭରକୁ ପୋଷି ପାରୁନୁ ଆଜ୍ଞା। ଏଠିକାର ସବୁଠୁ ବଡ ଅର୍ଥନୀତି ହେଲା କୋଲ ମାଇନ୍ସ ଲାଗି ଆମର ଏଠି ପଲ୍ୟୁସନ ଆପଣ କରିବେ, ଆମ ପିଲା ଛୁଆ ଭୋକରେ ମରିବେ, ଆଉ ଦେଶକୁ ଉଜାଲା ହବ, ସେ ସବୁ ହେଇପାରିବନି। ପ୍ରଥମେ ଆମର ବୁଝନ୍ତୁ। ଯଦି ଆମର ନାହିଁ ତ ସବୁ ବନ୍ଦ ରହୁ, କିଛି ଅସୁବିଧା ନାହିଁ। ଆମେ ତ ଶାନ୍ତିପୂର୍ଣ୍ଣ କରୁଛୁ, ଆମେ କିଛି କରିବାନି। ଯଦି ଆମ ପାଇଁ ଆମେ ଆପଣଙ୍କ ପାଇଁ ଅବଷ୍ଟାକଲ ଲାଗୁଛି ତ ଆପଣ ଆକ୍ସନ ବି ନେଇପାରନ୍ତି। ଆମର କୌଣସି କାହା ସାଙ୍ଗରେ କଣ୍ଟ୍ରାଭର୍ସି ନାହିଁ। ଆମର କେବଳ ବିନମ୍ର ନିବେଦନ, ଆମର ଏଇ ଯୋଉ ସମସ୍ୟା ଉପରେ ସମାଧାନ କରନ୍ତୁ। ୟା ତ ଆପଣ ହାଇଲି ଅଥରିଟି ପଠାନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣୁ। ଆମେ ତ କାଲି ଲେଖିକିନା ଦେଇଛୁ, ଆମର ଟ୍ୟାକ୍ସ ଛାଡ଼ନ୍ତୁ। ବୁଝିଲେ ମ୍ୟାଡ଼ାମ? ଆମେ ଲେଖିକିନା ଦେଇଛୁ ଆମର ଟ୍ୟାକ୍ସ।